ଆମେ ପୂର୍ବରୁ ପଢ଼ିଥିଲେ ଯେ ତାର a x square plus b x plus c equal 0 ହୁଏ। ତାହେଲେ ଆମର ସ୍ୱରୂପ ପଢ଼ିଥିଲେ ଯେ ଡି ଗ୍ରେଟର ଦେନ୍ 0 ହେଲେ ତାର ସ୍ୱରୂପ କ'ଣ, ଡି ଇକ୍ୱାଲ୍ 0 ହେଲେ ତାର ସ୍ୱରୂପ କ'ଣ, ଡି ସ୍ମଲର ଦେନ୍ 0 ହେଲେ ତାର ସ୍ୱରୂପ କ'ଣ। ବର୍ତ୍ତମାନ ଆମେ ପଢ଼ିବା, ଦେଖ ଚାଲ। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ? ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ, ଯେଉଁଟା ଆମେ କହୁଛେ relation between roots and coefficient. Relation between roots and coefficient, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତାହେଲେ ଆମେ ଜାଣିଛେ ତାର ସାଧାରଣ ରୂପ କ'ଣ ହେବ ନା ଏ ଏକ୍ସ ସ୍କୋୟାର। ଗୋଟେ ସମୀକରଣର ଦ୍ୱିଘାତ ସମୀକରଣ ସାଧାରଣ ରୂପ a x square plus b x equal କେତେ ନା c, a x square plus b x plus c equal 0। ଆଚ୍ଛା, ସିଏ କହିଲା ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଗୋଟେ ଆଲଫା ହୁଏ କ'ଣ ନା minus b plus b square minus 4 ac ର ରୁଟ୍ ଓଭର ବାଇ କେତେ ହେବ? 2 ଏ। ସେମିତି ବିଟାର କ'ଣ ହେବ ନା minus b minus b square minus 4 ac ର ରୁଟ୍ ଓଭର ବାଇ କେତେ ହେବ? 2 ଏ। ଆଚ୍ଛା, ଆମେ କହିଲେ ସହଗ, ତାମାନେ ଏକ୍ସ ସ୍କୋୟାର ର ସହଗ କିଏ? ଏ। ଏକ୍ସର ସହଗ କିଏ? ବି। ଆଉ ସିକୁ ଆମେ ଜାଣିଛେ ଧ୍ରୁବକ। ତେଣୁ ସେ କହିଲା ମୂଳଦ୍ୱୟ ଏଇ ଦୁଇଟା ଏବଂ ସହଗ ଆଉ ଧ୍ରୁବକ ଏଗୁଡ଼ାକ, ତେଣୁ ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଚାଲ ଆମେ ତାହେଲେ ପ୍ରଥମେ ଆମେ ବାହାର କରିବା କ'ଣ ସମ୍ପର୍କ କ'ଣ। ପ୍ରଥମେ ଆମେ ଯୁଗର ସମ୍ପର୍କ ବାହାର କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି ଆମେ ବାହାର କରିବା ପ୍ରଥମେ। ମୂଳ ଦ୍ୱୟର ସମଷ୍ଟି, ମୂଳଦ୍ୱୟ ସମଷ୍ଟି କ'ଣ ନା ଆମେ ଜାଣିଛେ ମୂଳଦ୍ୱୟ ସମଷ୍ଟି ଗୋଟେ ଆଲଫା ବାହାରେ, ଗୋଟେ ବିଟା ବାହାରେ, ତାମାନେ ଆଲଫା ପ୍ଲସ୍ ବିଟା। ଆଲଫା ମୂଲ୍ୟ ଆମେ ଜାଣିଛେ ଏଇଟା, ତେଣୁ ଆଲଫା ମୂଲ୍ୟ ପକାଇବା minus b plus b square minus 4 ac root over minus b plus b square minus 4 ac root over by 2a। Plus ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ବିଟାର ମୂଲ୍ୟ କେତେ ଅଛି? Minus b plus minus b minus minus b minus b square minus 4 ac root over by କେତେ? 2 ଏ। ୟାର LCM କେତେ ହେଇଯିବ ବା ଲସାଗୁ କେତେ ହେଇଯିବ ନା 2 ଏ। ତାହେଲେ 2 ଏକୁ 2 ଆମେ ଯଦି ହରିବା, ଭାଗଫଳ କେତେ ବଳିବ? 1। ତାମାନେ ଏପଟ ବାହାରିବ minus b plus b square minus 4 ac root over plus plus ଚିହ୍ନ ଅଛି। ତାପରେ 2 ଏକୁ 2 ଏ, ପୁଣି ଏଇ 2 ଏ, ଏଇ 2 ଏ, ଲସାଗୁ ହରଣ ଆମର ହର ହରିଲେ ଭାଗଫଳ ଆମର ବାହାରିବ 1। ତେଣୁ 1କୁ minus b minus b square 2 ac ଗୁଣିଲେ ଆମର ସେଇ ସେମ୍ ଜିନିଷ ରହିବ, minus minus b b square minus 4 ac ର ରୁଟ୍ ଓଭର। ଆଚ୍ଛା, ବର୍ତ୍ତମାନ ଦେଖ ଆମେ ଲେଖିବା କ'ଣ ନା minus b plus B square minus 4ac ର root over plus, sorry, plus ଆଉ ରହିବନି। ଆମେ ପ୍ଲସ୍କୁ ପ୍ଲସ୍, ଏଇଟା ଅଛି ପ୍ଲସ୍, ଏଠି ମାଇନସ୍, ତାକୁ ଯଦି ଗୁଣିବା କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, ତାମାନେ କେତେ ହେବ? ମାଇନସ୍ ବି, ମାଇନସ୍ ବି। ପୁଣି ପ୍ଲସ୍କୁ ଆମେ ମାଇନସ୍ ଗୁଣିବା, ତାହେଲେ କ'ଣ ହେଇଯିବ? ମାଇନସ୍। ତାମାନେ କେତେ ହେବ ନା b square minus 4ac root over by 2a। ତାହେଲେ ଦେଖ, ଏଇଠି ଅଛି କେତେ? ମାଇନସ୍ ବି। ତାହେଲେ ସଜେଇ ଦେବା। ତାହେଲେ ଲେଖିବା, ଯଦି ସଜେଇବା, ମାଇନସ୍ ବି ମାଇନସ୍ ବି ଲେଖିବା। ଇଏ ଗୋଟେ ମାଇନସ୍ ବି, ଇଏ ଗୋଟେ ମାଇନସ୍ ବି। ଆଚ୍ଛା, plus b square minus 4ac ର ରୁଟ୍ ଓଭର, ତାମାନେ ଏଇଟାକୁ ଆମେ ଲେଖିଲେ। ସେହିପରି ମାଇନସ୍ ଏଇଟାକୁ ଲେଖିବା। ମାଇନସ୍ କ'ଣ ନା b square minus 4ac root over by କେତେ ନା 2a। ଦେଖ, ଏଟା plus b square minus 4ac, ଏଟା minus b square minus 4ac। ତେଣୁ minus b square minus 4ac root over, ଇଏ ଦୁଇଟା ଆମର କଟିଗଲା। ତାହେଲେ ଆମର କେତେ ରହିଲା ନା ମାଇନସ୍ ବି ମାଇନସ୍ ବି, ତାହେଲେ 2a। ତାହେଲେ ଆମର minus b minus b minus 2b by 2a, 2 2 କଟିଗଲା। ଫାଇନାଲ୍ ଆମର ପାଇଲେ ମାଇନସ୍ ବି ବାଇ ଏ। ଦେଖ, ଆମର ସେ କହିଥିଲା ଯେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ? ତାମାନେ a x square plus b x plus c equal 0। ତାମାନେ ମାଇନସ୍ ବି ଯେଉଁ ଲେଖା ହେଇଛି, ମାଇନସ୍ ବି, ମାଇନସ୍ ବି ଜାଗାରେ କିଏ ରହିପାରିବ ନା ଏକ୍ସର ସହଗ। ଏକ୍ସର ସହଗ କେତେ ନା ବି। ତାମାନେ ଆମର ଏକ୍ସର ସହଗ ଏଠି ଲେଖିପାରିବା। ବାଇ କ'ଣ ଲେଖିବା? ଏ କିଏ ନା ଏକ୍ସ ସ୍କୋୟାରର ସହଗ। ତାମାନେ ଲେଖିପାରିବା ଏକ୍ସ ସ୍କୋୟାର ସହଗ, ଏଠି ଲେଖିପାରିବା ଏକ୍ସ ସ୍କୋୟାରର ସହଗ। ତାହେଲେ ଆମେ ଫାଇନାଲ ପାଇଲେ କ'ଣ ନା ଯଦି ଆଲଫା ପ୍ଲସ୍ ବିଟା ହୁଏ, ତାହେଲେ ତା ମୂଲ୍ୟ କେତେ ହେବ? ମାଇନସ୍ ବି ବାଇ ଏ, ବା ଆମେ ମନେ ରଖିପାରିବା ମାଇନସ୍ ଏକ୍ସର ସହଗ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାରର ସହଗ। ଅର୍ଥାତ୍ ପ୍ଲସ୍ ଆଲଫା ପ୍ଲସ୍ ବିଟା ଆମେ ସଦାବେଳେ ମନେ ରଖିବା ମାଇନସ୍ ବି ବାଇ ଏ।